କଲରାପତ୍ରିଆ ବାଘର ମୃତଦେହ। ଟିଟଲାଗଡ଼ ବଡ଼ମାଳ ଗୋଳାବାରୁଦ କାରଖାନା ରାସ୍ତାରୁ ବାଘର ମୃତଦେହ ଠାବ କରାଯାଇଛି। ତେବେ କିଭଳି ବାଘର ମୃତ୍ୟୁ ହେଲା ସେ ନେଇ କାରଣ ଜଣାପଡ଼ିନାହିଁ। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 15 ଦିନ ପୂର୍ବରୁ ଗୋଳାବାରୁଦ କାରଖାନା ପରିସରରେ 3ଟି ବାଘ ବୁଲୁଥିବା ଦେଖିବା ପାଇଁ ମିଳିଥିଲା। ପ୍ରଥମେ ବାଘକୁ ଦେଖିଥିଲେ ଲୋକେ ଏବଂ ପରେ ପରେ ବାଘର ମୃତଦେହ ବର୍ତ୍ତମାନ ଠାବ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ। ସନତ, ପୁରା ସୂଚନା ଆପଣଙ୍କ ପାଖରେ କ'ଣ ଅଛି? ବର୍ତ୍ତମାନ ଯେଉଁମାନେ ଅଧିକାରୀମାନେ ଆସୁଛନ୍ତି, ବନ ବିଭାଗର ଅଧିକାରୀମାନେ, ସେମାନେ କ'ଣ କହୁଛନ୍ତି? ପ୍ରାଥମିକ ତଦନ୍ତ କ'ଣ କହୁଛି?
ହଁ, ଦେଖନ୍ତୁ ବିଭୁ, ଆଜି ସକାଳୁ ଟିଟଲାଗଡ଼ ନିକଟରେ ଥିବା ଗୋଳାବାରୁଦ କାରଖାନା ଫ୍ୟାକ୍ଟ୍ରି କାରଖାନା ଭିତରେ ଗୋଟେ କଲରାପତ୍ରିଆ ବାଘର ମୃତଦେହ ଠାବ କରାଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କଲରାପତ୍ରିଆ ବାଘ କୋଉ କାରଣରୁ ତାର ମୃତ୍ୟୁ ଘଟିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତାହା କହିପାରିନାହାନ୍ତି। ବିଭୁ।
ଓକେ, ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି? ବାଘର ବୟସ ଆନୁମାନିକ କେତେ ହେବ? ବାଘ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ଦେଖିବା ପାଇଁ ମିଳୁଛି କି?
ବାଘ ଦେହରେ ଏମିତି କ୍ଷତ ଚିହ୍ନ କିଛି ଦେଖିବା ମିଳୁନି, କିନ୍ତୁ ସେମାନେ ବିସ୍ତୃତ ଭାବରେ ବର୍ତ୍ତମାନ କିଛି କହିନାହାନ୍ତି। ସେମାନେ କହୁଛନ୍ତି ଆମ ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ଆମେ କହିବୁ। ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ଯେହେତୁ ଗୋଳାବାରୁଦ କାରଖାନା ଭିତରେ ସେ ଘଟଣା ଘଟିଛି, ସେଥିପାଇଁ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ଅନ୍ୟ କୌଣସି ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଗୋଳାବାରୁଦ କାରଖାନା ଅଧିକାରୀ ଭିତରକୁ ଯିବା ପାଇଁ ଛାଡୁନାହାନ୍ତି।
ବିଲକୁଲ ସମ୍ବେଦନଶୀଳ ଜାଗା ତ ସେ ଦୃଷ୍ଟିକୋଣରୁ କେବେ ମଧ୍ୟ ଛଡ଼ାଯାଏ ନାହିଁ କି ଛଡ଼ାଯିବ ନାହିଁ, ସେଇଟା ତ ଠିକ୍। ସନତ, ଆମେ ଦେଖିଛେ 3 ମାସ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଗୋଟେ ଖବର ଆସିଥିଲା, ଏଇଭଳି କଲରାପତ୍ରିଆ ବାଘ ବୁଲୁଥିବା କଥା, ଏବଂ ତାପରେ ସେ ବାଘ ଅଦୃଶ୍ୟ ହୋଇଯାଇଥିଲା। ଏଇଟା ସେଇ ବାଘ ହିଁ କି ଏହା କୁହାଯାଇପାରେ? ବନ ବିଭାଗ କ'ଣ କହୁଛି ଏବଂ ଏଇ ବାଘ କେଉଁ ଅଞ୍ଚଳରୁ ଆସିଥାଇପାରେ?
ନାଇଁ, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ, ବନ୍ୟ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟରେ ବାଘ ରହୁଛନ୍ତି। 3 ମାସ ପୂର୍ବରୁ ଏମିତି ରାସ୍ତା ଉପରେ 3ଟା ବାଘ ଦେଖାଯାଇଥିଲେ, କିନ୍ତୁ ବର୍ତ୍ତମାନ 5 ଦିନ ପୂର୍ବରୁ ଯୋଉଠି ବର୍ତ୍ତମାନ ବାଘର ମୃତଦେହ ଠାବ କରାଯାଇଛି ତା 2 କିଲୋମିଟର ବାହାରେ, ମାନେ ଗୋଳାବାରୁଦ କାରଖାନା କଲୋନୀ ଭିତରେ ବାଘ ରାତିରେ ବୁଲୁଥିବାର ଲୋକ ଦେଖିଥିଲେ। ତାହା ମଧ୍ୟ ଆମ ନ୍ୟୁଜରେ ମଧ୍ୟ ଆସିଥିଲା ସେଇଟା। ଆଉ ବର୍ତ୍ତମାନ 3 ଦିନ ପରେ ଆଜି କଲରାପତ୍ରିଆ ବାଘର ମୃତଦେହ ସେଇ ପରିସର ଭିତରେ ଠାବ କରାଯାଇଛି। ତ ଗୋଟେ ପ୍ରକାର କୁହାଯାଇପାରେ ଏଇଟା ସେଇ ବାଘ ହିଁ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, ଯେହେତୁ ତିନିଟି ବାଘ ଏ ଅଞ୍ଚଳରେ ବୁଲିବାର ଦେଖାଯାଉଛି। ଆଉ ଯାହା ଜଣା ପଡୁଛି, ମାନେ ଆମେ କିଛି ସେଇଠୁ ଫଟୋ ପାଇଥିଲୁ, ଫଟୋରେ ଯାହା ଜଣା ପଡୁଛି ସେ ପାଖରେ କିଛି ଖୁମ୍ବରେ ତାର ଲାଗିଥିଲା, ସେ ତାରରେ ବୋଧେ ଛନ୍ଦି ହେଇ ତାର ମୃତ୍ୟୁ ଘଟିଥିବ, ଏମିତି ଅନୁମାନ କରାଯାଉଛି।
ନିଶ୍ଚୟ ସନତ, ଗୋଟେ ପଟେ ସରକାରୀ ସ୍ତରରେ ବାଘ ସୁରକ୍ଷା ନେଇ ଅନେକ କାର୍ଯ୍ୟକ୍ରମ, ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଅକାଳରେ ବାଘମାନଙ୍କ ଏଇଭଳି ଜୀବନ ଚାଲିଯିବା ନିଶ୍ଚୟ ଏକ ଦୁଃଖଦ ଏବଂ ପରିତାପର କଥା। ଆଉ ପ୍ରକୃତରେ ଏଇ ବାଘର ମୃତ୍ୟୁର କାରଣ କ'ଣ? କିଏ ମାରିଛି ନା ଅନ୍ୟ କୌଣସି କାରଣ ଯୋଗୁଁ ବାଘର ମୃତ୍ୟୁ ହୋଇଛି, କେଉଁଠୁ ଆସିଲା, ଏ ତମାମ ଦିଗକୁ ନେଇ ତଦନ୍ତ ହେବ ଏବଂ ପରେ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, ଏ ଆଶା ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ସନତ, ଆପଣଙ୍କ ସମସ୍ତ ସୂଚନା ପାଇଁ।